ମୋ ସାମ୍ନାରେ ମୋ ଭଞ୍ଜାକୁ ମାରିଛି ଚକୁ କୁଟି କରି, ବଟମ ଚକୁ। ହଁ, ବଟମ ଚକୁ ଏଠି କଟିଛି। ହଁ, ଆମେ ନାଚୁଥିଲୁ, ଆମେ ଟାଇମ ଦେଖିନି, 2:30 କି 3 ବାଜିଥିବ।
ରଙ୍ଗ ଖେଳୁଥିଲ, ଆଗରୁ ଝଗଡ଼ା ହେଇଥିଲେ କି?
ନା, ଆଗ ଝଗଡ଼ା ଛାଡ଼ି ଯାଉନ, ପଲା ଝଗଡ଼ା ହଉଥିଲେ। ଆସିକରି ସେ ଆଇଲା, ଆଣ୍ଡା କୁଟି ଦେଲା ଆଉ ଦୌଡ଼ି ଦୌଡ଼ି ଭାଗିଗଲା।
ଯେ ମାରିଛେ ସାହୁ ଉଠେଇକି ନେଲା, ନାଚୁଥିଲା, ତାକେ ଭୁସି ଦେଲା, ପଲେଇଗଲା ଦୌଡ଼ିକି।
ଏ ମା, କେଣ୍ଡି ଏ ଘଟଣା ହେଲା ଗୋ ମା? କେନ?
ସାହୁ କଲୋନୀ ଭିତରେ।
କେତେବେଳେ ଏ ଘଟଣା ଘଟିଛି?
ଏଇଟା ହେବା ଏଇ 2-3 ବଜେ ଭିତରେ। ହଁ।
ଭାଇ ଶୋଇଥିଲା ଘରେ?
ହଁ, ଭାଇ ଶୋଇଥିଲେ ମୋର ଘରେ। ସେମାନେ ସେ ଶୋଇଥିଲା, ସେ ଡାକି ଆଣିଲେ ଯାଉ ହୋଲି ଖେଲମା ବୋଲି। ବେଳେ ସେ ଉଠିଲା, ତାଙ୍କର ସାଙ୍ଗେ ଗଲା ଆଉ ହେତି ତାକୁ ମାରି।
ଆଗରୁ ମାନେ ସାଙ୍ଗ ହଉଥିଲେ ନା କଣ?
ପହିଲା ସାଙ୍ଗ ହଉଥିଲେ ବୋଲେ ମାନେ ଝଗଡ଼ା ହେଲା ବେଲେ ଆଉ ସାଙ୍ଗ ନାଇଁ ହେଲେ।
ସମ୍ବଲପୁର ସାହୁ କଲୋନୀରେ ଯୁବକଙ୍କୁ ହତ୍ୟାର ଖବର ଆସି ପହଞ୍ଚୁଛି। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବାର ସନ୍ଦେହ କରାଯାଉଛି। ରଙ୍ଗ ଖେଳୁଥିବା ବେଳେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଘରୁ ଉଠାଇ ଆଣି ହତ୍ୟା କରିଥିବାର ଅଭିଯୋଗ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ମଧ୍ୟ ରହିଛି। ସାହୁ କଲୋନୀରେ ପୋଲିସ ଛାଉଣିରେ ସାହୁ କଲୋନୀରେ ପରିଣତ ହୋଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅଧିକ ତଥ୍ୟ ଦେବା ପାଇଁ, ଏ ପୁରା ଘଟଣା କ'ଣ? ସମ୍ବଲପୁରରେ ରକ୍ତର ହୋଲି କାହିଁକି ଖେଳାଗଲା? ସାହୁ କଲୋନୀରେ ଯୁବକଙ୍କୁ ହତ୍ୟାର କାରଣ କ'ଣ ବିଷ୍ଣୁ?
ଦେଖନ୍ତୁ, ବର୍ତ୍ତମାନ ତ କାରଣ ଅସ୍ପଷ୍ଟ ରହିଛି। ତାଙ୍କ ମା ବାପା ସମସ୍ତେ ମେଡିକାଲରେ ରହିଛନ୍ତି। ସାହୁ କଲୋନୀ ହେଇଛି, 20 ବର୍ଷ ନାବାଳକ ବୋଲି କୁହାଯାଉଛି। ଯେତେବେଳେ ସେ ହୋଲି ଖେଳି ଘରେ ଶୋଇଥିଲେ, ଯିଏ ହତ୍ୟାକାରୀ ତାଙ୍କୁ ସେ ଘରୁ ଡାକି ଆଣିଥିଲା। ଘରୁ ଡାକି ଆଣିକିରି ତାଙ୍କୁ ଚକୁ ମାରିଥିବା କଥା ସାମ୍ନାକୁ ଆସୁଛି। ଏ ତ ବର୍ତ୍ତମାନ ରହିଛନ୍ତି। ତାଙ୍କ ମା ବି କହୁଛନ୍ତି। ଆପଣ ତାଙ୍କ ମାଙ୍କ ଯଦି ପ୍ରତିକ୍ରିୟା ଶୁଣିବେ, ହୁଏତ ଆପଣଙ୍କୁ ମଧ୍ୟ ଦୁଃଖ ଲାଗିବ ଯେ ତାଙ୍କ ମା କଣ ଚାହୁଁଛନ୍ତି। ନିଜ ପୁଅକୁ ହରେଇଥିଲା ପରେ ମଧ୍ୟ ମାଉସୀ, କଣ ଚାହୁଁଛ ତୁମେ?
ମୁଇଁ
ମାଉସୀ, କଣ ଚାହୁଁଛ?
ମୁଇଁ କାଁ ଫାଶୀ, ଫାଶୀ, ପୁରା ଫାଶୀ। ମୁଇଁ ଦେଖୁଥିମି।
କଣ ହେଲା ଘରେ? ପୁଅ କେତେବେଳେ ଘରେ ଥିଲା, କଣ ଥିଲା ଟିକେ କହିଲେ।
ଘରେ
ସେ ହେ ତ ସେ ଶୋଇଥିଲା, ତାକେ ଉଠେଇକି ନେଲା, ସେନ ନାଚିଲେ। ଯେ ମାରିଛେ ସାହୁ ଉଠେଇକି ନେଲା, ନାଚୁଥିଲା, ତାକେ ଭୁସି ଦେଲା, ପଲେଇଗଲା ଦୌଡ଼ିକି।
ଏ ମା, କେଣ୍ଡି ଏ ଘଟଣା ହେଲା ଗୋ ମା? କେନ?
ସାହୁ କଲୋନୀ ଭିତରେ।
କେତେବେଳେ ଏ ଘଟଣା ଘଟିଛି?
ଏଇଟା ହେବା ଏଇ 2-3 ବଜେ ଭିତରେ। ହଁ।
ଭାଇ ଶୋଇଥିଲା ଘରେ?
ହଁ, ଭାଇ ଶୋଇଥିଲେ ମୋର ଘରେ। ସେମାନେ ସେ ଶୋଇଥିଲା, ସେ ଡାକି ଆଣିଲେ ଯାଉ ହୋଲି ଖେଲମା ବୋଲି। ବେଳେ ସେ ଉଠିଲା, ତାଙ୍କର ସାଙ୍ଗେ ଗଲା ଆଉ ହେତି ତାକୁ ମାରି।
ଆଗରୁ ମାନେ ସାଙ୍ଗ ହଉଥିଲେ ନା କଣ?
ପହିଲା ସାଙ୍ଗ ହଉଥିଲେ ବୋଲେ ମାନେ ଝଗଡ଼ା ହେଲା ବେଲେ ଆଉ ସାଙ୍ଗ ନାଇଁ ହେଲେ।
ଏ ଝଗଡ଼ା ହେଇଥିଲା ଜାଣିଛୁ ମା?
ନାଇଁ।
ଆପଣ ଦେଖୁଥିଲେ ଯେ ବର୍ତ୍ତମାନ
ତାକେ ତାର ଘର ଦ୍ୱାର ଜାନ ଅଛେ, ତାକେ ଘରୁ ବେଘର କର। ସେ ନ ଇନ ରହିବାର ଦରକାର ନାହିଁ।
ତାକେ ସାହୁ କଲୋନୀ।
ସାହୁ କଲୋନୀ ହେସେ ରହୁ, ତାର ଘର ଦ୍ୱାର ପୁରା ଫାଶୀ ଦିଆ, ତାର ଘର ବେଦଖଲ କର।
ନିହାତି ଲୋକଙ୍କ
ସାମ୍ନାରେ ମାରିଛି, ମୋ ସାମ୍ନାରେ ମୋ ଭଞ୍ଜାକୁ ମାରିଛି ଚକୁ କୁଟି କରି, ବଟମ ଚକୁ। ହଁ, ବଟମ ଚକୁ ଏଠି କଟିଛି। ହଁ, ଆମେ ନାଚୁଥିଲୁ, ଆମେ ଟାଇମ ଦେଖିନି, 2:30 କି 3 ବାଜିଥିବ।
ରଙ୍ଗ ଖେଳୁଥିଲ, ଆଗରୁ ଝଗଡ଼ା ହେଇଥିଲେ କି?
ନା, ଆଗ ଝଗଡ଼ା ଛାଡ଼ି ଯାଉନ, ପଲା ଝଗଡ଼ା ହଉଥିଲେ। ଆସିକରି ସେ ଆଇଲା, ଆଣ୍ଡା କୁଟି ଦେଲା ଆଉ ଦୌଡ଼ି ଦୌଡ଼ି ଭାଗିଗଲା।
ନିହାତି ପକ୍ଷେ ଆପଣ ଶୁଣୁଥିଲେ, ଯେତେବେଳେ ରଙ୍ଗ ଖେଳରେ ମୌଜ ଥିଲା ପଡା, ଯେତେବେଳେ ସମସ୍ତେ ରଙ୍ଗ ଖେଳୁଥିଲେ, ସେତେବେଳେ ଏ ଛୁଆଟି ଘରେ ଶୋଇଥିଲା। ପାଖାପାଖି 20 ବର୍ଷର ଛୁଆ ହବ, ଘରେ ଶୋଇଥିଲା। ଘରେ ଶୋଇଥିବା ଟାଇମରେ ତାକୁ ଡକା ଯାଇଥିଲା। ଡକା ଯାଇକିରି ତାକୁ ଚକୁ ଭୁଜାଇଛି, ଯେଉଁଠିକି ତା ମାମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ନିଜେ ସାକ୍ଷୀ ଅଛନ୍ତି ଯେ ତାଙ୍କ ସାମ୍ନାରେ ଏ ଘଟଣା ଘଟିଛି। ତ ପୁରା ଘଟଣାକୁ ଆପଣ ଦେଖୁଛନ୍ତି। ବର୍ତ୍ତମାନ ମେଡିକାଲ ପରିସରରେ ଉତ୍ତେଜନା ରହିଛି। ଦାବି ରହୁଛି ଲୋକଙ୍କର ଯେ ତାର ଘରକୁ ପୁରା ଭାଙ୍ଗି ଦିଆଯାଉ, ତା ଘରକୁ ପୁରା ଘରକୁ ଭାଙ୍ଗି ଦିଆଯାଉ, ତାକୁ ବେଘର କରାଯାଉ, ଯେହେତୁ ସେ ଅପରାଧିକ କାର୍ଯ୍ୟକଳାପ କରିଛି। କିଛି ସମୟ ପୂର୍ବେ ତାଙ୍କ ମାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ। ଏକ୍ସକ୍ଲୁସିଭ ଚିତ୍ର ଆମେ ବର୍ତ୍ତମାନ ଦେଖାଉଛୁ। ତାଙ୍କ ମା ମଧ୍ୟ ସେ କହୁଥିଲେ ଯେ ତାଙ୍କ ପୁଅ କଣ ଅପରାଧୀ କରିଛି ସେ ଜାଣିନାହାନ୍ତି, କଣ କରିଛି ସେ ଜାଣିନାହାନ୍ତି, ତାକୁ କାହିଁକି ମରାଗଲା ସେ ଜାଣିନାହାନ୍ତି। ତ କୋଉଠି ନା କୋଉଠି ଆମେ କହିପାରିବା ଭବାନୀ ଯେ ଏ ହୋଲିର ଯେ ରକ୍ତର ହୋଲି ଆଜି ଖେଳାଯାଇଛି, ତାର କାରଣ ବର୍ତ୍ତମାନ ତକ ଅସ୍ପଷ୍ଟ ରହିଛି। ଯେତେବେଳେ ପୁଲିସ ଘଟଣାର ତଦନ୍ତ କରିବ, ସେତେବେଳେ ଜଣାପଡ଼ିବ। ଯେହେତୁ ବର୍ତ୍ତମାନ ଅପରାଧୀ ଯିଏ ହତ୍ୟାକାରୀ ଅଛନ୍ତି, ସେ ଅଟକ ରହିସାରିଛନ୍ତି। ଘଟଣାସ୍ଥଳରେ ଆପଣ ଦେଖୁଥିବେ ବିଭିନ୍ନ ଥାନାର ଆଇଆଇସି, ପୁଲିସ ଫୋର୍ସ ମୁତୟନ ଅଛନ୍ତି। ଯେହେତୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି, ମେଡିକାଲ ପରିସରରେ ମୃତଦେହ ମେଡିକାଲ ପରିସର ଭିତରେ ରହିଛି। ତ କୋଉଠି ନା ଆମେ କହିପାରିବା ବର୍ତ୍ତମାନ ପୁଲିସର କାର୍ଯ୍ୟାନୁଷ୍ଠାନ ଧୀରେ ଧୀରେ ବଢୁଛି। ସାର୍, କଣ ପଦକ୍ଷେପ ନିଆଗଲାଣି?
ହଁ, ଉକ୍ତ କେସରେ ଯେଉଁ ଆକ୍ୟୁଜ୍ ଅଛନ୍ତି।
ସାହିଲ ସାହୁଲ ସିଂଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କଠୁ ୱେପନ୍ ରିକଭରି କରାଯାଇଛି। କେସ୍ ମଧ୍ୟ ତଦନ୍ତ ଚାଲିଛି।
କ'ଣ କାରଣ ଜଣାପଡୁଛି? ପ୍ରାଥମିକ କାରଣ କ'ଣ ଜଣା?
ପ୍ରାଥମିକ କାରଣ ତାଙ୍କ ସଡନ୍ ପ୍ରୋଭୋକେସନ ଯୋଗୁଁ ଏହି ଘଟଣା ହେଇଛି। ସେ ତାକୁ ଛୁରୀରେ ଷ୍ଟାବିଂ କରିଛନ୍ତି।
କେତେ ଜଣ ଥିଲେ ନା ଜଣେ ଥିଲା କ'ଣ?
ଜଣେ ଥିଲେ ୱାନ୍।
ଦେଖୁଥିଲେ ଆପଣ, ଏଡିସନାଲ ଏସପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଜଣେ ମାତ୍ର ଥିଲେ ଆଉ ସିଏ ହିଁ ଷ୍ଟାବିଂ କରିଛନ୍ତି। ତାଙ୍କ ମାମୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ନାଚ ଗୀତରେ ମସଗୁଲ ଥିଲା ପଡା, ଯେତେବେଳେ ମସଗୁଲ ଥିଲେ ସମସ୍ତେ, ସେଇ ସମୟରେ ବାବୁ ଜଣଙ୍କ ଘରେ ଶୋଇଥିଲେ, ତାଙ୍କୁ ଡକାକି ଅଣାଯାଇଥିଲା ନାଚ ଗୀତ କରିବା ପାଇଁ, ଆଉ ସେଇ ସମୟରେ ହିଁ ତାଙ୍କୁ ଚକୁ ମରାଯାଇଥିଲା, ଯାହାକୁ ନେଇକରି ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ମେଡିକାଲକୁ ଆଣିଲା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତେଜନା ପ୍ରକାଶ ପାଇବା ସହିତ ଲୋକଙ୍କ ଡିମାଣ୍ଡ ମଧ୍ୟ ବଢୁଛି ଯେ ତାକୁ ଉଚ୍ଛେଦ କରାଯାଉ, ତାକୁ ଫାଶୀ ଦିଆଯାଉ। ତାଙ୍କ ମାଙ୍କ ମଧ୍ୟ ଡିମାଣ୍ଡ ବଢୁଛି ଯେ ତାକୁ ଫାଶୀ ଦିଆଯାଉ। ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ସବୁଠୁ ବଡ଼ ଜିନିଷ ହେଉଛି ଭବାନୀ, ଏ କେସ୍ରେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ପୋଲିସକୁ ପ୍ରମାଣ ମିଳିବାରେ ଯଥେଷ୍ଟ ଯଥେଷ୍ଟ ସମ୍ଭାବନା ରହିଛି, ଯେହେତୁ ଆଖିରେ ଦେଖିଥିବା ଲୋକମାନେ ରହିଛନ୍ତି ଆଉ ଯେଉଁମାନେ କି ସାକ୍ଷୀ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ପୋଲିସ ଆଗରେ। ଯେହେତୁ ଯିଏ ହତ୍ୟାକାରୀ ଅଛି ତାକୁ ଫାଶୀ ଦିଆଯାଉ, ତା ଘର ଭଙ୍ଗାଯାଉ, ତାକୁ ଉଚ୍ଛେଦ କରାଯାଉ, ଯେହେତୁ ସେ ପଡ଼ାରେ ଅଶାନ୍ତି ସୃଷ୍ଟି କରିଛି। ତ ପୁରା ସମସ୍ତେ ଏଠି ଦାବି କରୁଛନ୍ତି ଯେ ତାକୁ ବର୍ତ୍ତମାନ ଫାଶୀ ଦିଆଯାଉ, ଯୋଉ ରହିଛି ତାର ଘର ଭଙ୍ଗାଯାଉ। ଭବାନୀ।
ବହୁତ ବହୁତ ଧନ୍ୟବାଦ। ସାହୁ କଲୋନୀରେ ଯୁବକଙ୍କୁ ହତ୍ୟା, ସମ୍ବଲପୁରରେ ଏ ବଡ଼ ଘଟଣା ଘଟିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ହୋଲି ଖେଳକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବାର ସୂଚନା ଆସି ପହଞ୍ଚୁଛି। ସାହୁ କଲୋନୀରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ପୋଲିସର ଉପସ୍ଥିତି ମଧ୍ୟ ରହିଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ସମ୍ବଲପୁରର ସାହୁ କଲୋନୀରୁ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.